ଏବେ ହେଉଛି 3ଟା, 4ଟା ବାଜିବା ପାଇଁ ଯାଉଛି। ଏଇଠି ଛାତ ଉପରେ ଆସୁନୁ। ସେ ମୋତେ କହୁଥିଲା ଛାତ ଉପରେ ଆସିବା ପାଇଁ, ମୁଁ ଆସିଲିନି, ଏକା ପଳେଇ ଆସିଲି ବୋଲି ରାଗୁଛି। ଦେଖନ୍ତୁ, ବର୍ଷା ଏତେ ଜୋର ଉଠେଇଛି, କେତେ ମସ୍ତ ଲାଗୁଛି ଆଉ ବହୁତ ଜୋର ପବନ ହେଉଛି। ଆଉ ଏଇଟା ହେଉଛି ମୋର ଆଜିର ଲୁକ୍, କେମିତି ଲାଗୁଛି କହିବେ। ଆସିବ। କେତେ ସାରା ପିଜୁଳି ଏଇଠି ହେଇଛି, କେତେ ସାରା ହେଇଛି ପିଜୁଳି, ଦେଖନ୍ତୁ, ବହୁତ ସାରା ପିଜୁଳି ହେଇଛି। ତ ଠିକ୍ ଅଛି, ଏବେ ଆସୁଛି, ମୁଁ ଦେଖାଉଛି ଆପଣଙ୍କୁ କେମିତି ରାଗିକି ଆସୁଛି। ଜଣେ କିଏ ଗୋଟେ ରାଗିଛି ମୋ ଉପରେ। ପଡ଼ିଯିବୁ ବା, ପଡ଼ିଯିବୁ ସେପଟେ। ଜଣେ କିଏ ଗୋଟେ ରାଗିଛି ମୋ ଉପରେ, କ'ଣ ପାଇଁ ରଗା ହେଇଛି ଏପଟୁ ଅନେଇ କହିପାରିବେ ଆପଣ। ଦେଖନ୍ତୁ ଆପଣମାନେ, ତା ଫ୍ରଣ୍ଟ ଚୁଟି ଟିକେ ଦେଖନ୍ତୁ। ଏ ଚୁଟି ଗୁଡ଼ାକୁ ନିଜେ କଇଁଚିରେ କାଟିଛି। ଆଉ ଯେଉଁ ସେପଟକୁ ଆପଣ ଯେଉଁ ଗୋଡ଼ଟା ସେପଟକୁ କରି ବସି ପଡ଼ିଲେ, ଯଦି ତଳେ ଗଳି ପଡ଼ିବେ। ଚାଲ ଏପଟକୁ ତଳକୁ ଆ। ଦେଖ ତ, ରୁମାଲ ପଡ଼ିଛି ଏପଟେ। କୁହନ୍ତୁ, କାହିଁକି ଆପଣ ରାଗିଲେ ମୋ ଉପରେ?
କାହିଁକି ନା ମୁଁ ତ ତମକୁ ଛାତ ଉପରେ ଡାକିଲା ବେଳକୁ ତମେ ତ ଆସିଲନି।
ନା।
ଏଥର କେମିତି ମୁଁ ନ ଡାକିକି ତମେ ନିଜେ ଛାତରୁ ଆସି ମତେ କାହିଁ ଡାକୁଛ?
ମୁଁ କହିଲି କାଳେ ମୁଁ ପଳେଇ ଆସି ତୋତେ ଡାକିବି, ତୁ ଖୁସି ହେଇଯିବୁ।
ଗଲା ବେଳକୁ ଛାତ ଉପରେ ଡାକି ପାରିଲ, ଛାତ ଉପରେ ପହଞ୍ଚିକି ଡାକି ପାରିଲ।
ତ ପବନରେ ଡ୍ରେସ୍ ସବୁ ଉଡ଼ି ଯାଇଥିଲା, ସେଇଠି ପଡ଼ିଥିଲା, ମୁଁ ଗୋଟେଇକି ନେଲି।
ଏକାଥରେ ଡେଆ ମାରି ଯାଇ ବାଲି ଉପରେ ପଡେ।
ସେ ଇଟା ବି ତାଙ୍କ ଆଙ୍କରି?
ହଁ।
ଇଟା ବାଲି ସବୁ ଆଙ୍କରି। ତାଙ୍କ ଗଛ ଏଇ ଯୋଉ ଘର କାମ ବନ୍ଦ ପଡ଼ିଛି ନା?
ଘର କାମ ହବ ବୋଲି ତ ଇଟା ହେଇଛି।
ହଉନି କାହିଁକି?
ହବ ହବ।
ହବ ହବ। ଓହୋ, ବଢ଼ିଆ ଲାଗୁଛି ନୁହଁ?
କି ପବନ!
କି ପବନ, ପବନ!
ଏଇଟା ତ
ଏ ଯୋଉ କାଠ ମିଲ୍ ଅଛି, ଯୋଉ କାଠ ଗୁଣ୍ଡ ଉଡ଼ିକି ଘରେ ପଶୁଥିବ।
ହଁ ପରା, ଜାଣିପାରୁନାହାନ୍ତି କି?
ସେଠି ଗୋଟେ କାହା ଘର ତିଆରି ହେଉଛି ସେଇଠି?
ଘର ନୁହଁ ଯେ।
ଆଉ ଏଇ ଯୋଉ ପାଣି ଟାଙ୍କିଟା ଆଗରୁ ନଥିଲା ନା?
ମାନେ
ନା ଥିଲା ରେ?
ନା, ନଥିଲା।
କେବେ ତିଆରି ହେଇଛି ଏଇଆ? ଏବେ କେବେ?
ମାମା ଆସିନଥିଲେ, ତିଆରି ସରି, କଲର ସରି, ଲୋକମାନେ ଏଥିରୁ ଭଲ ପାଣି ପିଉଛନ୍ତି। ଆମ ଟ୍ୟାପ ଲାଗିଛି ପରା, ଏଇନା ସନ୍ଧ୍ୟାବେଳେ ପାଣି ଦିଆହବ।
ଓହୋ।
ଫ୍ରି ପାଣି ସେଇଠି ଦିଆହବ। ଆମ ଯୋଉଠି ଗାଈ ବନ୍ଧା ହଉନି, ସେଠି ଗୋଟେ ଟ୍ୟାପ ଅଛି, ସେଠି ପାଣି ଦିଆହବ।
ଓ, ସେଇ ଯୋଉ ବାହାରେ ଯୋଉ ଗାଈ ବନ୍ଧା ହେଇଛି ଗେଟ୍ ପାଖରେ ଟି?
ସକାଳିଆ, ସନ୍ଧ୍ୟାଳିଆ, ଖରାବେଳିଆ।
ଯେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ କରିଛି ନା କ'ଣ କିଏ?
ସରକାର।
ହଁ, ସେ ଗଭର୍ଣ୍ଣମେଣ୍ଟ ସରକାର ଯେ, ସିଏ ପାଣି କାହିଁ ଗାଁ ମାନଙ୍କରେ ତ ଭଲ ପାଣି ଆସୁଛି।
ହଁ, ଆଉଛି ବି, ସହରରେ ବି ଆଉଛି। ହେଲେ ଏଥର ସବୁ ଗାଁରେ ବି ହେଲାଣି। ଆଉ
ସେଇଥିପାଇଁ ଲଗେଇଛନ୍ତି।
ସେଠି ହଉଛି, ବାଲୁଙ୍ଗାରେ ହଉଛି, ସେ କେତେ ଜାଗାରେ ହେଇକି ସରିକି ଲୋକମାନେ ପାଣି ପିଇଲେ।
ବିଜୁଳି ପାଇଲେ।
ରାମ ରାମ ରାମ।
ଚାଲ ଯିବା ଗେଟ୍ ପାଖକୁ, ବାହାରକୁ ଚାଲ ଯିବା, ତଳକୁ ସିଆଡ଼େ ଯିବା, ବୁଲିକି ଆସିବା। କେଇ ଯେ ଭଣ୍ଡା ହେଇଛି ଏ ଗଛରେ, ସେ ଗଛରେ, ସେପଟ ଗଛରେ।
ଆମ ସବୁ, ଆମର ସବୁ।
ଆ ଚାଲ ଯିବା।
ଆମର ଆଉ ଚାରିଟା ଗଛ ଭଣ୍ଡାର।
ତଳକୁ ଯିବା। ଛାତ ଟିକେ ସଫା କରିଛି ନୁହଁ? ବୋଉ ଆସି ସଫା କରିଛି ବୋଧେ।
ନା।
ଆଉ
ଆମର ଆଗରୁ ଆମ ଧାନ ବସିଆ ହେଇଛି ଛାତ ଉପରେ ଗଦା ହେଲା।
ସଫା ହେଇଥିଲା।
ଯେତେବେଳେ ଆମେ ଧାନକୁ ଓଳେଇଲେ, ସେତେବେଳେ ବାଲି ବି ଅଳିଆ ହେଲା ନା ନାଇଁ?
ହୁଁ ହୁଁ
ତ ବାଲି ଗୋଟେ ଜାଗାରେ ଆମେ ଫୋପାଡ଼ି ଦେଲୁ, ଧାନକୁ ଆଣିଦେଲୁ, କଣ ହେଲା? ସଫା ହେଲା ନା ନାଇଁ?
ସଫା ହେଲା। ହୁଁ।
ବୋଉ ପୁଣି ଆଉଥରେ ଆସିକି ଘର ଦାଣ୍ଡ ସେଠି ଅଳେଇକି ଗଦା କରିଦେଇଥିଲା, ତାକୁ ଫୋପାଡ଼ି।
ଚାଲ ଯିବା ତଳକୁ, ଗେଟ୍ ପାଖକୁ ଯିବା। କେଇ ଯା ହେଇଛି ଚାଉଳିଆ, କିନ୍ତୁ ଆଉ ଟିକେ ବଡ଼ ବଡ଼ ହେଇଯାଇଥିଲା ବଢ଼ିଆ ଲାଗିଥାନ୍ତା।
ନା, ଆରଥରିକ ଆଇଲା ବେଳକୁ ପୁରା
ବଡ଼ ବଡ଼ ହେଇଯାଇଥିବ ନୁହଁ?
ଆରଥରିକ କେବେ?
ରଜକୁ ଦେଖିବା ହେଲେ ଆସିବା, ନ ଆସିବେ, ଛୁଟି ନଥିବ ଆସିନଥିବ, ଆସିପାରିବିନି। ଦେଖେ, ଶନିବାର ରବିବାର ଯଦି ହେଇଥିବ ଆସିବି, ଆଉ ଯଦି ତା ଆଗରୁ ତ ଛୁଟି ନ
ରଜ ଗଣନା କୋଉ ଦିନରେ ମାରିବ ମାନେ ମନରେ ଖ୍ୟାଳ ରଖୁନ।
ଦେଖେ।
ସେଇ ଯୋଉ ପକ୍ଷୀ ବସିନି?
ହଁ।
ସେ ମାନେ ଦେଖେ, ସେ ପକ୍ଷୀର ମଦ ତିଆରି ହୁଏ ନା ନାଇଁ?
ମଦ?
ହଁ, ସେ ଚଢ଼େଇର ନା ସେ ମଦ ତିଆରି ହୁଏ। ହେଲା, ସିଏ ଗୋଟେ ଲାଗି ଯାଇଥିଲା ଗୋଟେ ହଉଛି ଗୋଟେ ଲୋକ ସେଇଟା ଖାଇଲା ବେଳକୁ ତା ମୁଣ୍ଡ ଫୁଣ୍ଡ ବୁଲେଇଗଲା, ମଦ ପିଇଦେଲା ଆସିକି।
ସେଇ ଚଢ଼େଇର ଥଣ୍ଟକୁ ଗୋଟେ ଲୋକ ଇଏ କଲା ବେଳକୁ ସେ ମଦ ବୁଲେ ମାନେ ମଦ ହୁଏ ଆଉ
ନା ନା ସିଏ ଯୋଉ ଥଣ୍ଟରେ ସେ ମାରିଥିଲା ପଣସକୁ, ସେଇ ପଣସ, ପାଚିଲା ପଣସକୁ ସେ ଲୋକଟା ଖାଇଲା।
ଗୋଟେ ଲୋକଟା ଖାଇଲା।
ସିଏ ମଦ ତ ତିଆରି ହୁଏନି, ଯାହା ହେଲେ ହେଇଯାଇଥିବ ନା ନାଇଁ? ସେଇଥିରେ ସିଏ ତା ମୁଣ୍ଡ ଫୁଣ୍ଡ ବୁଲେଇ ହେଇଗଲା ସେଇ ଚଢ଼େଇ ପୁରା।
ଆମରି ଗାଁରେ?
ହଁ, ଆମରି ଗାଁ ନୁହଁ, ଯୋଉ ଗାଁ ମୁଁ ଜାଣିନି, ଭିଡ଼ିଓ ଦେଖୁଥିଲି, ସେଇ ପକ୍ଷୀ ପୁରା ସେଇ ବଇଛି।
ସେ ଯୋଉ ବ୍ଲୁ କଲର ଯୋଉ?
ହଁ, ସେଇ ପୁରା ସେଇ ସାମ୍ନାରେ ବଇଛି।
ହଁ, ବୁଝିଲି, ସେ ଯୋଉ କୁକୁଡ଼ା ଫାର୍ମଟା ବୋଧେ।
ହଁ।
ହଉ, ଚାଲ ଯିବା ଗେଟ୍ ପାଖକୁ। ବାଛୁରୀ ଗଲା କୁଆଡ଼େ ବା?
ବାଛୁରୀ।
ସେ କେତେବେଳୁ ଗଲାଣି ଯେ ମୁଁ ତାକୁ ଦେଖି ନାହିଁ। ଚାଲ ଯିବା ଆମେ ଗେଟ୍ ପାଖକୁ।
ମନେ ପଡୁଛି ବାଛୁରୀ କଥା।
ସାଢ଼େ ପରେ ମତେ ଲାଗିଲା ଭିତରେ ସାପ ଅଛି ନା, କାଳେ କାମୁଡ଼ି ଦେଇନି ତ। ଚାଲ ଯିବା ଆମେ।
ଶୁଣ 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 ତ, ତମେ ବାଛୁରୀ ଦେଖି କେମିତି ଲାଗୁଛି? ଭଲ?
ବଢ଼ିଆ।
ବାଛୁରୀ ଦେଖି ଭଲ ଲାଗୁଛି। ତମ ସେ ବାଛୁରୀ ଛାଡ଼ିଦେଲେ କେମିତି ଲାଗିବ?
ମାଡ଼ ହବ। କାଲି ମୁଁ ଗାଳି ଦଉଥିଲି ଟି, ଛାଡ଼ନି ବୋଲି କହୁଥିଲି।
କାହାକୁ?
ବୋଉକୁ।
ମତେ ବାଛୁରୀ ଜମାରୁ ଛାଡ଼ିବାକୁ ଇଚ୍ଛା ନାହିଁ। ଖାଲି କହୁଛନ୍ତି ଘରେ ବାନ୍ଧିକି ରହିଲେ ଷଣ୍ଢ ହେଇଯିବ, ଷଣ୍ଢ ହେଲେ ସମସ୍ତଙ୍କୁ ମାରିବ।
ଓହୋ।
କହୁଛି ସେପଟ ବିଲରେ ଛଡ଼ା ହେଇଯିବ।
ହଉ, ସେ ଯେମିତି ଭଲରେ ରହିବ ସେମିତି ରହେ, ତାକୁ ଛାଡ଼ିଦେଲେ ଗଲା ଆଉ। ସେ ଯଦି ହଁ, ସେ ଯଦି ଘରେ ରହିକି ଖରାପ ହବ, ତାକୁ ଭଲରେ ଛାଡ଼ିଦେଲେ ଭଲ ନା ଆଉ।
ତା ଭାଗ୍ୟରେ ଯାହା ଲେଖା ହେଇଥିବ। ଛାଡ଼ିଦବା। ଆଉ ସବୁବେଳେ ମାନେ ବାଟ ଜାଣିଗଲେ।
କବାଟଟା ବନ୍ଦ କର, ବାଡ଼ା ହବ।
ଇଏ ଶଳା ଗୋଟେ ପରେ ଗୋଟେ ଆଉଛନ୍ତି।
ଚାଲ ଗେଟ୍ ପାଖକୁ ଯିବା।
ଗୋଟେ ରିଲ୍ ହବ ସୋନୁକୁ ଧରି ଆଉଥରେ ଗଲା କାନା ଭାଇ ଆସିବ।
ଆଈ ଯିବେ ବା, ଘରକୁ ପଳେଇବ। पंछी बनूं उड़ते फिरूं मस्त गगन में। ए, अरे राम।
ଜୟ ଶ୍ରୀରାମ।
ବାଡ଼େ ହବ ବା।
ପଞ୍ଚି ବନୁ।
ଗୋଟେ ମୋର ଗୋଟେ ଭଲ ଫଟୋ ନହେଲେ।
ଆଙ୍ଗେଲ କୁହା ହଉଛି। ସେ ନଡ଼ିଆ ଗଛ ପାଖରେ ଯାଇ ଫଟୋ ଉଠଉନୁ।
ଏତିକି ଏଇଠି ଫଟୋ କାଟେ।
ଗଛରୁ ତାଜା ତାଜା। ଏଠି କେତେବେଳେ ପଡ଼ିଯିବା ବେଲଟା?
ଚାରି ପାଞ୍ଚଟା ପଡ଼ିଯାଇଛି ଆମ ଘରେ।
ଦେଖନ୍ତୁ, ଏ ହେଉଛି ପାଚିଲା ବେଲ।
ପାଞ୍ଚଟା ଥିଲା।
ଏବେ ତାକୁ ଫଟେଇକି ଖାଇବା।
ଆଉ ଆମେ ଫଟୋ।
मैम, ये क्या है?
ବେଲ। ବେଲ କଣ କୁହନ୍ତି ରେ ହିନ୍ଦୀରେ? ବେଲ।
बेल, बेल। चलो।
ଇଂଲିଶରେ ନାଁଟା କଣ?
चलो चलो, जय श्री राम करो।
ଜୟ ଶ୍ରୀରାମ। ମୁଣ୍ଡିଆ ମାରିକି, ହଁ।
तीन तीन बार ऐसे घुमाना होता है।
ମୁଣ୍ଡିଆ ମାରିକି।
तीन बार ऐसे घुमाओ। 1, 2।
ଏଇଠି କଣ ଘୁମଉଛି?
चलो, एक बार मारो। ओ, 1, 2, 3। है नहीं?
ବାସ୍ ବାସ୍, ଏଇଠିକି ଆସ, ଫୋକସ୍।
बस बस।
ଫୋକସ୍ କର ବେଲକୁ।
इधर, इधर। इधर थोड़ा सा। वाह।
ଫୋକସ୍ କର ବେଲକୁ ଟିକେ।
चलो, बस बस।
କେତେ ବଢିଆ ପାଚିଯିବେ। ହୁଁ ନୁହଁ?
ଆମ ବେଲ ବହୁତ ବଢିଆ ବେଲ।
ହଉ।
इधर इधर थोड़ा।
ଖାଇକି ଟିକେ ଦେଖିବା।
इधर इधर।
ଓକେ।
वाह। चलो।
ଖାଇକି ଟିକେ ଦେଖିବା।
ମ୍ୟାମ୍ ମ୍ୟାମ୍ କହିକି କୁର୍ତ୍ତିକୁ ମ୍ୟାଡ଼ାମ ବନେଇ ସାରିଲାଣି। ଏବେ ଯିଏ ଦେଖୁଥିବ କଣ ମ୍ୟାଡ଼ାମ ମ୍ୟାମ୍ 100 ଆଇଟମ୍।
ସେ ହୁଁ, ମିଠା ଅଛି ତ ବାବୁ, ସତରେ ମିଠା ଅଛି, ଖାଇକି ଦେଖ ଟିକେ।
ମୁଁ ଖାଇବି, ମୁଁ ଖାଇବି। ବେଲ ସରବତ।
ଏଠି ହାତ ରଖିଦେଲି, ମୋ ହାତ ବାଜିଗଲା ଏଇଠି।
ନେ।
ଆଉ ଗୋଟେ ଭଲ।
ତୁ ଖାଇବୁ ଟିକେ?
ଦଉନ।
ଏଇଟା ଟିକେ ନେଇକି ରାମ୍ପୁ ତ, ମୁଁ ଏଇଟା ଫଟେଇ ଦେଇ ଆଉ ଟିକେ ଖାଇବା।
ବେଟର ଆଙ୍ଗେଲ ମିଳିବନି, ଦେଖିବ। କ୍ଲାଉଡ ବି ମସ୍ତ ହେଇଛି, ଜଲ୍ଦି ଆସେ।
ହଉ, ସେ ଫୁଲ ଗଛ ଭଲ ଦେଖାଯିବ।
ହୁଁ, ମଜା ଆସିଗଲା।
ଏଇଠି ଗୋଟେ ରିଲ୍ ଓଡ଼ିଆ ପୁରା ଦେଖେଇବ।
ଆଈ ଆମର ଗଲେ ଘରକୁ।
ଏଇଟା ହିଁ ଦରକାର କୁର୍ଦି, ଏଇ ଦେଖ।
ଦିଦି, ଦିଦି।
ଏଇ ଦେଖ।
ଦିଦି।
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 ହୁଁ।
ପୁଟୁ।
ଫଟୋ ଗୋଟେ, ସ୍ମାଇଲ୍। ମୁଣ୍ଡ ଦେଖଟା ବେଙ୍କା କରିଦେବି ସିଧା।
ହଁ।
ଏ ମୁହଁଟା ଭଲ କରେ। ତୁ କହ, ତୁ ରାଧା ରାଣୀ ହେଇଛୁ ନା ନୂଆ ବୋହୂ?
ନା, ରାଧା ରାଣୀ।
ଆଉ ତ ଶ୍ରୀକୃଷ୍ଣ ଗାନ୍ଧୀ?
କେଜାଣି।
ସେ ତ ଭାଇ, ସେ କଣ ଶ୍ରୀକୃଷ୍ଣ?
କେଜାଣି କିଏ।
କେଜାଣି କିଏ? ମୁଁ ଶ୍ରୀକୃଷ୍ଣ, ହଁ, ତୁ ମୋ ରାଧା। ଆଉ ଗୋଟେ ଫଟୋ, ଫଟୋ। ଭଲ ଦେଖାଯାଉଛି। ଆଉ ଫଟୋ ଉଠା। ମୋଡ଼ି ଦେ। ଭଲସେ ଭଲସେ ଦବେଇ ଦେ, ଭଲସେ ଭଲସେ। ଧୀରେ ଧୀରେ। ଏ କାଟୁଛି। ଧୀରେ, ହଁ, ଧୀରେ। ଏଇ ଯୋଉ ତୋ ନାଟ, ଧୀରେ ମାନେ କ'ଣ ଏମିତି ଛୁଇଁବାକୁ କହିଲି ନା କ'ଣ? ହଁ, ତାଠୁ ଆଉ ଟିକେ ଜୋର, ଆଉ ଟିକେ। ଏ ଚିମୁ ମୋଡ଼ିଲା ଭଳିଆ ମୋଡ଼େ। ଆଉ ଟିକେ ଜୋର, ଆଉ ଟିକେ। ଏଇ ଏ ଚିମୁଡ଼ି ଦଉଛି ରେ, ଚିମୁଡ଼ି ଦଉଛି ରେ, ଏ ଚିମୁଡ଼ି ଦଉଛି ରେ। ଭଲସେ ଭଲସେ, ହଁ, ଭଲସେ। ଗୋଡ଼ଟା ମୋଡ଼ିଦେ, ମୋଡ଼ିଦେ। ହେଇଲୋ, ମୋଡ଼ିବାକୁ କହିଲି। ହଁ, ନା ନା, ଏତେ ଜୋର ନୁହଁ, ଧୀରେ ଧୀରେ। ଏ ଗଳି ପଡ଼ୁଛି କ'ଣ? ହଁ, ଧୀରେ। ନାଟ କରୁଛି ପିଲା, କି ନାଟ! ହଁ, ବାସ୍। ଆରେ ବାବୁ ଭାଇକୁ ଦେଖେ, ବାବୁ ଭାଇକୁ। ସେ ସେଇଠି ବସିକି ଖାଉଛି। ଦେଖିବୁ।
ଦେଖନ୍ତୁ ଗାଇସ୍।
ଗାଇସ୍ ଦେଖନ୍ତୁ, ଲୁଚିଗଲା ସେ। ଆଉ ତଳେ ବସିକି ସବୁ ଖାଇକି ସାରିଦେଲା ରେ ବାବୁ ଭାଇ, ବାବୁ ଭାଇ ସବୁ ଖାଇକି ସାରିଦେଲା। ହୁଁ, ହିରୋ କେମିତି ଲାଗୁଛି? ଧାନ ବସ୍ତା ଭିତରେ ବସିକି ଖାଉଛି ଦେଖେ। ଚାରିଆଡ଼େ ଧାନ, ଚାରିଆଡ଼େ ଧାନ, ତା ଭିତରେ ଖାଉଛି ଆମ୍ବ ସହିତ ରୁଟି ଆଉ କାବୁଲି ବୁଟ, ନା ନା, ସରି, ଛୋଲେ ବୁଟ, ବୁଟ ନା? ହଁ ତ ଆଉ।
ଛୋଲେ।
ଆଜି ଆମର ରୋଷେଇ ହେଇଛି, ଏଇଟା କ'ଣ କହିଲୁ? ବୁଟ ମାନେ ଚଣା ଡାଲି, ତା ସାଙ୍ଗରେ ହେଇଛି ରୁଟି। ରୁଟି କାଇଁ ବା? ରୁଟି କାଇଁ?
ରୁଟି ଉପରେ ଆସନ୍ତୁ।
ଆମ୍ବ ବି ଅଛି। ବାସ୍ ବାସ୍, ଏଇଟା ହେଉଛି ରୁଟି ଆଉ ଇଏ ହେଉଛି ହିରୋ।
ଲୋକ ଜାଣିନାହାନ୍ତି ନା, କହୁଛି ଏଇଟା ହଉଛି ରୁଟି, ଲୋକ କହିବେ ଏଇଟା ବାଇଗଣ।
ନା ନା, ଏଇଟା ହେଉଛି ବାଇଗଣ ଆଉ ଇଏ ହେଉଛି ଧାନ ବସ୍ତା। ଧାନ ବସ୍ତା ମଝିରେ ଆଉ ଗୋଟେ ଧାନ ବସ୍ତା।
ଗୋଟେ ଝିଅ ପିଲାଟେ ହେଲା, କହିଲା, "ये 500 का नोट है, आपने तो कभी देखा ही नहीं होगा।" ଆଉ ଗୋଟେ ପୁଅ ପିଲା 500 ଟଙ୍କା ବାହାର କରି କହୁଛି, "ନା, ଇଏ 500 ଟଙ୍କା ନୁହେଁ, ଇଏ ଆମ୍ବ ଅଟେ।"
ଚାଲ ଯିଏ, ଆମେ ଯାଇ ଦାଣ୍ଡରେ କ'ଣ କରୁଛନ୍ତି ସବୁ ଦେଖିକି ଆସିବା।
ତାପରେ ଗୋଟେ ପିଲାଟେ କହିଲେ, "मुर्गा आपने कभी देखा ही नहीं होगा मुर्गा।" ହେଲା, ପୁଣି ଆଉଥିଲେ ସେ ମୁର୍ଗାକୁ ଦେଖିକି
ଏ ହେ, ବେଙ୍ଗ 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 ବେଙ୍ଗ।
ବେଙ୍ଗକୁ ଯଦି ଚଢିଗଲ ନା, ଆଖି ପୁରା ଅନ୍ଧ।
ଆ ନା କ'ଣ ଦେଇଛୁ?
ଆଁ?
ଆ ନା କ'ଣ ଦେଇଛୁ?
ଆରେ ତୋ ପାଟିରୁ ଝାଗ ବାହାରୁଛି ବେ।
ତାକୁ ପଚାର କ'ଣ ଖାଇଛି ସେ।
ତୁ କଣ ଖାଇଛୁ କହ, ମତେ ଦେ ଆଣିକି, ମତେ ଆଜି ଜଣା ମତେ।
ତା ପେଟରୁ ଫେଣ ବାହାରୁଛି, ସେ କ'ଣ ବିଷ ବିଷ ଖାଇ ଦେଇଛି। ଏ।
ତୁ କ'ଣ ଖାଇଛୁ କିରେ? ତ ପେଟରୁ ବା ପାଟିରୁ କ'ଣ, ପେଟରୁ କହିଲେ, ପାଟିରୁ କ'ଣ ବାହାରିଲାଣି ଇଏ ଝାକ। ଆଉ ନା କ'ଣ ଦେଇଛୁ? ଡୁଗୁ। ଏ ଡୁଗୁ, ପୁଷ୍ପାଞ୍ଜଳିର ଘରେ ଯୋଉ କୁକୁର ଅଛି ତା ନାଁ ଡୁଗୁ। ଡୁଗୁ।
ଡୁଗୁ ସମୁଦ୍ର ନଡ଼ିଆ ଫଡ଼ିଆ ସବୁ ଖାଇଦେଲା, ଆମକୁ ଦେଲା।
ଡୁଗୁ, ଡୁଗୁ, ସେ କଥା ଜମା ଶୁଣୁନି ଡାକିଲେ।
ସେ ଖାଇବନି ନା କଣ?
ସେ ନ ଖାଇ ଆଗରୁ ବି ଶୁଣୁନଥିଲା।
ସିଏ
ଡୁଗୁ, ଆ, ଚିକେନ ଖାଇବୁ? ଆ ଆ।
ସିଏ ତାର ମିଠା ଜିନିଷ ମିଳିଲେ ଚିକେନ ପଡିଛି।
ସିଏ ଉକୁଡ଼ା ମିଳିଛି ତାକୁ, ପୁଣି ଏତେ ନଡ଼ିଆ ପଡ଼ିଛି। ସେ କହୁଥିବ ମୋ ଆମ ବିରାଦିର ଆଜି କାହାର ଗୋଟେ ବାହାଘର ଥିଲା, ବାହାର ହେଇଛି ଆମର, ବାହାର ଖାଉଛି।
ସେଥିରେ ପୁଣି କଣ କଣ ଥିଲା ଜାଣିଛ? ମିଠା ଯୋଉ ଜଲେପି ଥିଲା ବା।
ନା, ମୁଁ ଖାଇ ଦେଇଥିଲି କାଲି ବାଛିକି ସବୁ।
ଆଁ?
ସବୁ ବାଛିକି ମୁଁ ଜିଲାପି ଖାଇ ଦେଇଥିଲି।
ସେ ଯୋଉ କୁଲାର ଥିଲା ଖରା।
କୁଲାରେ କ'ଣ ଥିଲା ଜିଲାପି? ସେ ଡବାରେ ଯେତକ ଥିଲା ମୁଁ ଖାଇ
ଡବାରେ ନୁହଁ, ସେ କୁଲାରେ ଖଣ୍ଡେ ଜିଲାପି ଥିଲା ଏତେ ବଡଟି।
ସେଟା ଖାଇ ଦେଇଥିବ ସିଏ। ଆଉ ଡୁଗୁ, ତୁ ଭାଗ୍ୟ କରିଛୁ, ଜିଲାପି ଖାଇଲୁଣି ଆଉ କ'ଣ।
ଜିଲାପି ଆଉ ସବୁ ମିଠେଇରୁ ଖଣ୍ଡେ ଖଣ୍ଡେ ବା। ସବୁ ତ ଭାଗ୍ୟ। ସାଙ୍ଗ କଟି ଆଉ କଥା ହବନି, ଆଉ ପେଟ ଫୁଲେଇଯିବ, ହଜମ କରିପାରିବନି, ଘାସ ଖାଇବ।
ଡୁଗୁ।
ଇଏ ଭଲ ଡୁଗୁ ନୁହଁ, ଦେଲାନି, ଖାଇଦେଲା।
ଅନେଇଲା, ଅନେଇଲା ସେ, ଦେଖ, ଭାବୁଛି କ'ଣ ନେଇକି ଆଇଛ ତମେ।
ଆଁ?
ସେ ଭାବୁଛି ମାଉସୀ କ'ଣ ନେଇକି ଆଇଛନ୍ତି। କହୁଛି ହେଇ, ଖାଲି ମାଉସୀ ଅନଉଛି ସେ, ବଲ ବଲ କରିକି ଅନେଇଛି ତମକୁ, କାଳେ କ'ଣ ଆଣିଛ କି ଆଉ ଟିକେ।